ଆଉ କୋଉଠୁ ଆସିବ? ସେ କୈଫିୟତ ତମକୁ ଦେବାକୁ ପଡିବ। ତା ଛଡା କୈଫିୟତ ଦେବାକୁ ପଡିବ ତାର ତ କିଛି ମାନେ ନାହିଁ। କୈଫିୟତ ମାଗିବାକୁ ତମେ କିଏ?
ତୁମର ସ୍ୱାମୀ।
ସ୍ୱାମୀ କହିବ ମିଷ୍ଟର ଶୁଭକାନ୍ତ ଦାସ, ସ୍ୱାମୀ ଶବ୍ଦର ଅର୍ଥ କଣ? ସେଇଠି ଯାଅ, ହାତକୁ ଦିମୁଠା ଶସ୍ତା ଚୁଡ଼ି, ମାଥାକୁ 2 ଟଙ୍କାର ଶସ୍ତା ସିନ୍ଦୁର ଦେଇଦେଲେ କେହି କାହାର କେବେ ସ୍ୱାମୀ ହେଇଯାଏ। କେବେ ମତେ ମନ ମୁତାବକ ଶାଢୀ ଆଣି ଦେଇଛ? କେବେ ତମେ ଦାମୀ ଦାମୀ ସୁନା ଗହଣା ଆଣି ଦେଇଛ? କାହିଁକି ମିଛଟାରେ ମିଛ ଡିଣ୍ଡିମା ଗାଉଛ? ତା ଛଡା ସ୍ତ୍ରୀ ହିସାବରେ ମୋର ପୁଣି କିଛି ରୁଚି ଅଛି?
ହଁ, ମୁଁ
ମୋ ମତରେ
ଶୁଣ।
ଶୁଣ, ଯୋଉ ସ୍ୱାମୀ ସ୍ତ୍ରୀର ସବୁ କିଛି ଅଭାବ ପୂରଣ କରିପାରେ ନା, ମୋ ମତରେ ସେଇଟା ସ୍ୱାମୀ ନୁହଁ, ସେଇଟା ସ୍ୱାମୀ ନହେଲେ ଗୋଟେ ଅଯୋଗ୍ୟ ପୁରୁଷ।
ହଁ, ମୁଁ ମାନୁଛି, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ବାପା ଚାଲିଗଲା ପରେ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ଶୁଭକାନ୍ତ ଦାସ ଆଜି ବେକାର। ଶୁଭକାନ୍ତ ଦାସ ଆଜି ବେକାର।
ଏବେ କିନ୍ତୁ ଲାଷ୍ଟ ଛିଡେଇ କଣ କଣ କହୁଛନ୍ତି ବୁଝିଲି।
ମୁଁ ମାନୁଛି।
ହଁ, ମୁଁ ମାନୁଛି, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ବାପା ଚାଲିଗଲା ପରେ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ଏ ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ଶୁଭକାନ୍ତ ଦାସ ଆଜି ବେକାର ହୋଇଯାଇଛି, ବେକାର।
ଏବେ କିନ୍ତୁ ମୋରି ହାତ ଟେକା ଟଙ୍କାରେ ତମେ ବଞ୍ଚିଛ। କହିପାରିବ କି କଣ ପାଇଁ ତମେ ମତେ ବାରମ୍ବାର କୈଫିୟତ ମାଗୁଛ?
ସ୍ୱାମୀ ହିସାବରେ ମୋର କଣ ଜାଣିବାର ଅଧିକାର ନାହିଁ?
ଠିକ ଅଛି, ଜାଣିବା ପାଇଁ ଯଦି ତମର ଏତେ ଇଣ୍ଟରେଷ୍ଟ, ଶୁଣ, ମୁଁ ଯାଇଥିଲି ମୋ ବନ୍ଧୁ ତ୍ରିଶଙ୍କୁ ପାଠଚର୍ଚ୍ଚକୁ ବେଲ ଆଣିବା ପାଇଁ।
ପୁଣି ତୁମେ ଯାଇଥିଲ ବେଲ ଆଣିବା ପାଇଁ?
କାଇଁ, କଥାଟା ଶୁଣି ସାରିଲା ପରେ କଣ ଆକାଶଟା ତଳକୁ ଖସି ପଡ଼ିଲା? ହଁ, ଶୁଣ, ତମ ଭାଇ ଆର୍ଯ୍ୟ ମୋ ବନ୍ଧୁଙ୍କ ନାଁରେ ମିଛ କେସରେ ହାଜତ କରିଥିଲେ। ମୁଁ ତାକୁ ବେଲ ନେଇ ଆସିଲି, ଏଥିରେ କ୍ଷତି କଣ?
ହେଇପାରେ ତୁମର ସେ ବନ୍ଧୁ, ହେଲେ ତମେ ଶୁଭକାନ୍ତ ଦାସଙ୍କ ସ୍ତ୍ରୀ ହୋଇସାରିଲା ପରେ ତମେ ଜଣେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ। ଗୋଟେ ସ୍ୱାମୀ ସବୁ ସହିପାରେ, ହେଲେ ତା ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଅପଦା ମିଳେ ସେ କେବେ ସହିପାରେ ନା, କେବେ ସହିପାରେ ନା।
ଏଥିରେ ସନ୍ଦେହ କରିବାରେ କଣ ଅଛି? ସେ ବନ୍ଧୁ, ସେ ସାରା ଜୀବନ ପାଇଁ ବନ୍ଧୁ। ତା ଛଡା ମୋ ଅନିଚ୍ଛା ସତ୍ତ୍ୱେ ମୋ ବାପା ତୁମକୁ ବିବାହ କରିଲେ।
ହଁ, ଏକଥା ବି ଶୁଣି ରଖ।
ହଁ, ଏକଥା ବି ଶୁଣି ରଖ, ଆମ ଅବାଧ୍ୟ ସମ୍ପର୍କ ଭିତରେ କେବେ ବି ତମେ ଯେମିତି ଅପୋଜ ନ କର।
ନା, ତୁମର ଆଜିଠୁ ତ୍ରିଶଙ୍କ ପାଖରେ ମିଳାମିଶା ବନ୍ଦ। ସେଇଟା ହଉଛି ଗୋଟେ କ୍ୟାରେକ୍ଟରଲେସ୍।
ଭୁଲ ହେଲାନି? ତମେ କହିକି ଆସିବନି ସେ ବାଡ଼ି।
କ୍ୟାରେକ୍ଟର।
ନା ନା, ତୁମର ଆଜିଠାରୁ
ନା, ତୁମର ଆଜିଠାରୁ ତ୍ରିଶଙ୍କ ପାଖରେ ମିଳାମିଶା ବନ୍ଦ। ସେଇଟା ହଉଛି ଗୋଟେ କ୍ୟାରେକ୍ଟରଲେସ୍।
ଭାଉଜ, ତୁମର ଏତେ ସାହସ, ତୁମେ ମୋ ଦେବତା ପରି ଭାଇଙ୍କୁ ହାତ ଉଠାଇ ପାରୁଛ?
ଏଇଟା ହଉଛି ଆମର ପର୍ସନାଲ ମ୍ୟାଟର। ତା ଛଡା ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ତମର କିଛି ଆବଶ୍ୟକ ନାହିଁ। ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ଆରେ ବା, ବିବାହର 5 ବର୍ଷ ପରେ ମୁଁ ତୁମକୁ ସେ କୈଫିୟତ ଦେବାକୁ ପଡିବ ଏ ଶୁଭକାନ୍ତ ଦାସ ମୋର କିଏ? ତା ଛଡା ଭାଉଜ, ତମେ ଜଣେ ହଉଛ ହିନ୍ଦୁ ଧର୍ମର ନାରୀ। ଯେଉଁ ଦେଶରେ ସୀତା, ସାବିତ୍ରୀ, ଅନୁସୟାଙ୍କ ଜନ୍ମ, ଆରେ ତୁମେ ସେଇ ଦେଶରେ ଜନ୍ମ ହେଇ ନିଜ ସ୍ୱାମୀ ଉପରକୁ ହାତ ଉଠାଇ ପାରୁଛ?
ମାରିଲି ଏଇଆ ତ, ଯୋଉ ସ୍ୱାମୀ ସ୍ତ୍ରୀକୁ ପ୍ରତିଟି କଥାରେ ଦୁଃଖ ଦିଏ, ପ୍ରତିଟି ମୁହୂର୍ତ୍ତରେ ସ୍ତ୍ରୀକୁ ଇନସଲ୍ଟ କରେ, ମୋ ମତରେ ତାଙ୍କ ପାଇଁ ପୁରସ୍କାରଟା ହଉଛି ଏଇଆ। ଆଜି ମୁଁ ତାଙ୍କୁ ହାତ ଉଠେଇ ମାରିଛି, ଆଉ ଦରକାର ପଡ଼ିଲେ ସିଏ ଯଦି ମୋ ବନ୍ଧୁକୁ ଅସମ୍ମାନିତ କରନ୍ତି, ମୁଁ ତାଙ୍କୁ ଜୋତା ଉଠାଇ ପିଟିବି।
ଡାଇଲଗ ମାର।
You stand.
ନା, ସେ ଠିକ ଠିକ।
You stand. ଭାଉଜ।
I stand.
ତ ତା ଡାଇଲଗ ଅଛି, ତମେ କଣ ଆସି ମାରି ପକେଇଲ?
କହିଲେ ବା।
You stand.
ସ୍କାଉଣ୍ଡେଲ ପରେ ତା ଡାଇଲଗ ନାହିଁ।
ମୋ ଉପରକୁ ତମରେ
ଭୁଲ କରୁଛ କାହିଁକି? ମୋ ଉପରକୁ ହାତ ଉଠେଇ ପାରିଲ, ସାହସ କମ ନୁହଁ। କହିଲା ପରେ ଭାଉଜ।
I You stand. ମୋ ଉପରକୁ ହାତ ଉଠେଇଦେଲ, ସାହସ ତ ତମର କମ ନୁହଁ।
ସୂର୍ଯ୍ୟ।
ଭାଇ।
ଭାଇ, ତୁମେ ମତେ
ଆମ ଆକ୍ଟିଂ କର, ସେ ଯାହା କରିବ, ମୁଁ ଆଉ କିଛି କହିବିନି। ସିଏ କାହାକୁ କେତେ କିଏ କାମ କର, ଆଉ ସେ ଯାହା ତାକୁ ସେ କରିବେ।
ଭାଉଜ।
You scoundrel! ମୋ ଉପରକୁ ହାତ ଉଠେଇଦେଲ, ତମର ଏତେ ସାହସ?
ଯାଅ। ଭାଇ।
ତୁ ତ ଭାଇ ଠିକ ଏଠି ଗଲା, ଏତ 8ଟା ବାଜିଲା। ଯଦି ତୁ ଗୋଟେ କେମିତି ମୋତେ ବାଜୁ ଦେଇକି ଆସିଲୁ ଏଠିକି ଆସ।
You scoundrel! ମୋ ଉପରକୁ ତମେ ହାତ ଉଠେଇଦେଲ, ତମର ଏତେ ସାହସ?
ହଉ ତ। ହଉ ତ। ପଛକୁ ଆସିବୁ, ସେଠୁ ଆସିଲା ପଛକୁ ଆସିବୁ। ତାପରେ ଗଲ ଭାଇ, ତ ମତେ ମାରି ପାରିଲ।
ସେ କଟି ଯାଇଥିବ ନା ଏଠିରେ?
କୋଉଠି ସିଏ ବା ମାରିଲେ ତୁ କଟିବ, ଯେହେତୁ ସେ କଟିବ। ତାହେଲେ ଏଠିକି ଆସିବ, ସେଟା ଏମିତି ବେଙ୍ଗଳା ପଡୁନ୍ତି। ଦେଖିକି ଆସିବ, ତାହେଲେ କେମିତି ଏମିତି ମାରିଲା ଯେ ସେ ମାରିବ ଠିକ ସେ, ତାର ସେ ହାତ ଦେଲା, ଉପରକୁ ଆସିଲା।
Oh, you scoundrel! ମୋ ଉପରକୁ ହାତ ଉଠେଇଦେଲ, ତମର ଏତେ ସାହସ?
ଭାଇ, ତୁମେ ମତେ ମାରି ପାରିଲ?
ଆରେ ସେଠୁ ଏଠିକି ଆସିଲୁ, ଏଠି ଆସିଲୁ। ଭାଇ, ତମେ ମତେ ମାରି ପାରିଲ?
ହଁ, ମାରିଛି, ଠିକ କରିଛି।
ଭାଇ, ତୁମେ ମତେ ମାରି ପାରିଲ?
ହଁ, ମାରିଛି, ଠିକ କରିଛି।
ଭାଇ।
ଆରେ ତୁ ବଡ ହେଇଗଲି ବୋଲି ତୋ ମୁଣ୍ଡକୁ ହାତ ମାରିଗଲା। ଶେଷରେ ମା ସମାନ ବଡ ମା ଉପରୁ ତୁ ହାତ ଉଠେଇ ପାରିଲୁ କେମିତି?
ଶୁଣ ମିଷ୍ଟର ଶୁଭଙ୍କର ଦାସ, ମୋର ଏତେ ଆଉ ସଫେଇ ଶୁଣିବା କିଛି ଦରକାର ନାହିଁ। ତମ ସାନ ଭାଇକୁ ତମେ ସାବଧାନ କରିଦିଅ, ସେ ଯେମିତି ଏଇଟାର କିଛି ପୁନରାବୃତ୍ତି ନ କରେ। ଆଉ ଯଦି କେବେ ପୁନରାବୃତ୍ତି କରାଯାଏ, ତାହେଲେ ଏ ଘରେ ନିଆଁ ଧରିବ, ନିଆଁ। ଆଉ ସେ ନିଆଁରେ ପ୍ରଥମ ଶିକାର ହବ ତମ ସାନ ଭାଇ ଆର୍ଯ୍ୟ। କଥାଟା ତମର ଯେମିତି ମନେ ରହେ।
ସେ ଗଲା।
କାମ କରନ୍ତୁ, ସେଟା କାମ କରନ୍ତୁ।
ଏଠିକି ଆସନ୍ତୁ ଟିକେ।
ହଁ, ଏଇଠୁ କହିଲା, ଏଇଠୁ।
ଏଇଟାର ଯଦି କିଛି ପୁନରାବୃତ୍ତି କରେ, ତେବେ ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେ ନିଆଁରେ ପ୍ରଥମ ଶିକାର ହବ ତମ ସାନ ଭାଇ ଆର୍ଯ୍ୟ। No compromise.